ବ୍ରହ୍ମପୁରରେ ପ୍ରମେୟ ଏବଂ ନ୍ୟୁଜ୍ 7 ପକ୍ଷରୁ ମା ବୁଢ଼ୀ ଠାକୁରାଣୀ କୁଇଜ କଣ୍ଟେଷ୍ଟ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ଏହି ବର୍ଣ୍ଣାଢ୍ୟ ଉତ୍ସବରେ ଯୋଗଦେଇ ପ୍ରମେୟ ନ୍ୟୁଜ୍ 7ର ଗ୍ରୁପ୍ ସିଇଓ ସୁନୀଲ କୁମାର ଦାସ ଏବଂ ସେଲ୍ସ ମାର୍କେଟିଂ ଗ୍ରୁପ୍ ନିର୍ଦ୍ଦେଶକ ହିମାଂଶୁ ହୋତା କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଏପ୍ରିଲ 5ରୁ 28 ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ମେଗା ପୁରସ୍କାର ବିଜେତା ହୋଇଛନ୍ତି ପ୍ରତ୍ୟୁଷା ତ୍ରିପାଠୀ।
ବ୍ରହ୍ମପୁରରେ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ମା ବୁଢ଼ୀ ଠାକୁରାଣୀ କୁଇଜ କଣ୍ଟେଷ୍ଟ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ଏହି ବର୍ଣ୍ଣାଢ୍ୟ ଉତ୍ସବରେ ଯୋଗଦେଇ ପ୍ରମେୟ ନ୍ୟୁଜ୍ 7ର ଗ୍ରୁପ୍ ସିଇଓ ସୁନୀଲ କୁମାର ଦାସ ଓ ସେଲ୍ସ ମାର୍କେଟିଂ ଗ୍ରୁପ୍ ନିର୍ଦ୍ଦେଶକ ହିମାଂଶୁ ହୋତା କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିଲେ। 72 ଜଣ ଏ କୁଇଜ୍ ପ୍ରତିଯୋଗିତାରେ ବିଜୟୀ ହୋଇଥିଲେ। ଏପ୍ରିଲ 5ରୁ 28 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତେବେ ବିଜେତାଙ୍କ ମଧ୍ୟରୁ ମେଗା ପୁରସ୍କାର ପାଇଁ ଲଟେରୀ କରାଯାଇଥିଲା, ଯେଉଁଥିରେ ପ୍ରତ୍ୟୁଷା ତ୍ରିପାଠୀ ବିଜୟୀ ହୋଇଥିବା ବେଳେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ପ୍ରମେୟ ନ୍ୟୁଜ୍ 7ର ପଦକ୍ଷେପକୁ ବିଜେତାମାନେ ଓ ମେୟର ସଂଘମିତ୍ରା ଦଳାଇ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ଟାଇମ୍ରେ ହୋଇଥିଲା, ତାଇଁରେ ମୁଁ ପାର୍ଟିସିପେଟ୍ କରିଥିଲି ଓ ମୁଁ ପାଇଥିଲି ଡେଲି କୁଇଜ୍ରେ। ତାପରେ ମେଗା କୁଇଜ୍ ହେଇଥିଲା। ହଁ, ମେଗା ପ୍ରାଇଜ୍ରେ ମୋତେ ଟେଲିଭିଜନ ସେଟ୍ ମିଳିଲା। ବହୁତ ଖୁସି ଅଛି।
ପ୍ରମେୟ ନ୍ୟୁଜ୍ 7 ତରଫରୁ ଯେଉଁ କୁଇଜ୍ କମ୍ପିଟିସନ୍ ହେଇଥିଲା ମା ବୁଢ଼ୀ ଠାକୁରାଣୀ ଯାତ୍ରା ଉପଲକ୍ଷେ, ଆଉ ସେଥିକୁ ନେଇକି ମୁଁ ବହୁତ ବଡ଼ ମାନେ ପାର୍ଟିସିପେଟ୍ କରିଥିଲି ଆଉ ସେଥିରୁ ମଧ୍ୟ ପ୍ରାଇଜ୍ କିଛି ମୁଁ ପାଇଛି ଆଉ ସେଥିପାଇଁ ମୁଁ ବହୁତ ଖୁସି।
ନିହାତି ଭାବେ ଧନ୍ୟବାଦ ଜଣାଇବି। ଏହା କେବଳ ଆଜିର ନୁହେଁ, ଆର ବର୍ଷ ବୋଧେ ଦଶହରା ପାଇଁ ହେଇଥିଲା। ତ ନିହାତି ଭାବେ ଏମିତି କାର୍ଯ୍ୟକ୍ରମ ହଉ, ପିଲାମାନଙ୍କ ପାଇଁ ଗାଇଡ଼ାନ୍ସ ବାହାରୁଥିଲା, ସେମିତି ଏବେ ବି ବାହାରୁଛି। ତ ଏଇଗୁଡ଼ାକ କୋଶ୍ଚିନ୍ ଆନ୍ସର୍ ମାଧ୍ୟମରେ ହେଲେ ପିଲାମାନେ ଅଧିକ ଆ ଭିତରେ ଅଂଶଗ୍ରହଣ କରନ୍ତି, ଯାହାଦ୍ୱାରା ମାନେ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହୁଏ।
ମା ବୁଢ଼ୀ ଠାକୁରାଣୀ ଯାତ୍ରା ବେଳେ ପ୍ରମେୟ ନ୍ୟୁଜ୍ 7 ନିଆରା ପ୍ରୟାସ କରିଥିଲା। ଯାତ୍ରା ସମ୍ପର୍କରେ ଲୋକେ କେତେ କ'ଣ ଜାଣିଛନ୍ତି, କେତେ ଆଗ୍ରହ ରହିଛି, ସେ ନେଇ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। ଏହାକୁ ମଧ୍ୟ ବ୍ରହ୍ମପୁରବାସୀ ଭରପୁର ସହଯୋଗ କରିଥିଲେ। ଆଗାମୀ ଦିନରେ ଲୋକଙ୍କ ପାଇଁ ପ୍ରମେୟ ନ୍ୟୁଜ୍ 7 ଏଭଳି ଅନେକ କାର୍ଯ୍ୟକ୍ରମ ଜାରି ରଖିବ ବୋଲି ଗ୍ରୁପ୍ ସିଇଓ ସୁନୀଲ କୁମାର ଦାସ ଏବଂ ମାର୍କେଟିଂ ସେଲ୍ସ ଗ୍ରୁପ୍ ନିର୍ଦ୍ଦେଶକ ହିମାଂଶୁ ହୋତା କହିଛନ୍ତି।
ଲୋକମାନଙ୍କୁ ସଚେତନ କରିବା ପାଇଁ, ଯୁବପିଢ଼ିଙ୍କୁ ସେଥିରେ ପାର୍ଟିସିପେଟ୍ କରିବା ପାଇଁ ଏ କୁଇଜ କଣ୍ଟେଷ୍ଟ ହେଇଥିଲା ଏବଂ ଆଜି ସେଇ କଣ୍ଟେଷ୍ଟ ବିଜେତାମାନଙ୍କୁ ଆମର ଏଠି ପୁରସ୍କାର ବିତରଣ କରିଥିଲୁ। ସମସ୍ତଙ୍କୁ ଆମର ଏଥିରେ ପାର୍ଟିସିପେଟ୍ କରିଥିବାରୁ ଧନ୍ୟବାଦ ଦେଇଥିଲୁ। ପ୍ରମେୟ ଏବଂ ନ୍ୟୁଜ୍ 7 ସହିତ ପାଠକ ଦର୍ଶକ ଯୋଡ଼ି ହୋଇଥିବାରୁ ଏବଂ ଆହୁରି ଆମେ ବିଭିନ୍ନ କାର୍ଯ୍ୟକ୍ରମ କରି ତାଙ୍କ ସହିତ ନିକଟତର ହେବା ପାଇଁ ଏ ପ୍ରୟାସ ଆମର ଜାରି ରହିବ। ଆମର ଭାଷା, ଆମର ଐତିହ୍ୟ, ଆମର ସଂସ୍କୃତି ତା ଯୁବପିଢ଼ିଙ୍କ ଭିତରେ କେମିତି ଆହୁରି ଆଦୃତି ଲାଭ କରିବ, ଏଇ ଛୋଟ ଛୋଟ ଆମର ପ୍ରୟାସ ଆଗକୁ ଜାରି ରହିଛି।
କୁଇଜ୍ ଜଷ୍ଟ ଗୋଟିଏ ମାଧ୍ୟମ ଥିଲା ଏବଂ ଏ କୁଇଜ୍ ମାଧ୍ୟମରେ ପୁରସ୍କାର ବିତରଣ କରି ଆମେ ଆମର ପ୍ରିୟ ପାଠକ, ପାଠିକା, ଦର୍ଶକଙ୍କୁ ଭେଟିବାର ସୁଯୋଗ ପାଇଲୁ, ଆନନ୍ଦ ଅନୁଭବ କଲୁ, ଗର୍ବ ଅନୁଭବ କଲୁ। ପ୍ରମେୟ ସବୁବେଳେ, ନ୍ୟୁଜ୍ 7 ସବୁବେଳେ ଲୋକଙ୍କ ସହିତ, ଲୋକଙ୍କ ହୃଦୟରେ, ଲୋକଙ୍କ ମାନସପଟରେ ରହିବାକୁ ଚେଷ୍ଟା କରିଆସିଛି। ସଂଖ୍ୟାରେ ଆମେ ବିଶ୍ୱାସ କରୁନୁ, ଲୋକଙ୍କ ସହିତ ଆବେଗଭରା ସମ୍ପର୍କ ରଖିବା ହେଉଛି ଆମର ପ୍ରଥମ ଦର୍ଶନ।
ପ୍ରମେୟ ନ୍ୟୁଜ୍ 7 ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।